ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ବହୁଦିନ ପରେ ପୁଣି କଟକ ଜିଲ୍ଲା ନିଆଳିରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଗାଈ ଗୁହାଳରେ ପଶି ମା ପାଖରୁ 2 ମାସର କଅଁଳା ବାଛୁରୀର ପଛପଟୁ ଖାଇଯାଇଛି ଅଜଣା ଜନ୍ତୁ। ନିଆଳି ଥାନା ଅନ୍ତର୍ଗତ ଅଲଣା ପଞ୍ଚାୟତ ଓଳାଂଶ ଗାଁର ନିକୁଞ୍ଜ ବିହାରୀ ସାହୁଙ୍କ ଗୁହାଳରେ ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ପୂର୍ବରୁ ଅଜଣା ଜନ୍ତୁ ସହ ଶହ ଶହ ମେଣ୍ଢାଙ୍କୁ ମାରିଥିଲା।
ଆଉ ଭୋର ଭୋରରୁ ଭୋର 5ଟା, 4:30, 5ଟା ବେଳକୁ ମୋ ବୋଉ ଆସିଲା ବେଳକୁ ଗୁହାଳକୁ ଦେଖିଲା ବେଳକୁ ଧଡ଼ା ଯେମିତି ମୁଁ ବାନ୍ଧିଥିଲି ସେମିତି ବନ୍ଧା ହେଇଛି। ଧଡ଼ା ବିଲକୁଲ ହଲିନି କି ଖୋଲିନି କି ସେ ଗୋଟେ ମୋ ଆମ ବାଛୁରୀକି ଭିଡ଼ିକି ଆଣିକି ତାର ପଘାର ବନ୍ଧା ହେଇଛି, ବେକ ସେମିତି ପଘାର ଲାଗିଛି, ତା ଗୋଡ଼ ଆଡ଼ୁ ଛାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଇଯାଇଛି।
ରଘୁ ଆଚାର୍ଯ୍ୟ ଅଛନ୍ତି ନିଆଳି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ରଘୁ, ଏ ଘଟଣାର ପୁଣି ପୁନରାବୃତ୍ତି ଘଟିଛି, କାରଣ କିଛି ବର୍ଷ ପୂର୍ବେ ମଧ୍ୟ ଏଭଳି ଘଟଣା ଘଟିଥିଲା କି ଅଜଣା ଜନ୍ତୁ ଆକ୍ରମଣରେ ଅନେକ ମେଣ୍ଢାଙ୍କର ମଧ୍ୟ ମୃତ୍ୟୁ ଘଟୁଥିଲା, କିନ୍ତୁ ଏବେ ପୁଣି ଥରେ ଆଉ ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏ ବାବଦରେ ବନ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯାହା ଆପଣ କହିଲେ, ଗତ କିଛି ବର୍ଷ ପୂର୍ବେ ନିଆଳିରେ ଯୋଉ ମେଣ୍ଢା ମଡ଼କ ହୋଇଥିଲା, ଅଜଣା ଜନ୍ତୁ ଆତଙ୍କ ସୃଷ୍ଟି କରିଥିଲା, ପାଖାପାଖି ଶହ ଶହ ମେଣ୍ଢା ମରିଥିଲେ ଏବଂ ମାସାଧିକ କାଳ ଏଇ ଘଟଣା ଘଟିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସେଇ ମେଣ୍ଢା ମଡ଼କ ପୁଣି ନିଆଳିକୁ ଫେରିଛି। ମଝିରେ ଯଦିଓ ଗତ ବର୍ଷ ଗୋଟିଏ ଦୁଇଟି ମେଣ୍ଢାକୁ ମାରିଥିଲା, କିନ୍ତୁ ଚଳିତ ବର୍ଷ ଯୋଉ ମେଣ୍ଢା ମଡ଼କ କୁହାଯାଉଛି, ପ୍ରଥମ ହଉଛି ଚଳିତ ବର୍ଷ ବାଛୁରୀଟିଏ ମାରିଛି। ଆଗରୁ କେବଳ ମେଣ୍ଢା ମାରୁଥିଲା, କିନ୍ତୁ ଏ ବର୍ଷ ଦେଖିବାକୁ ପଡିଛି, ମିଳିଛି ଓଳାଂଶରେ ଯୋଉ ନିକୁଞ୍ଜ ସାହୁଙ୍କ ଘରେ ଯୋଉ ମାରିଛି, ଗୋଟିଏ ବାଛୁରୀକି ମାରିଛି ଏବଂ ମଝି ଖଣ୍ଡରେ ଯୋଉ ମାରିଛି, ଦି ଜଣ କ୍ଷୀର ସେଠୀ ଏବଂ ନିରଞ୍ଜନ ସେଠୀଙ୍କ ଘରେ, ତାଙ୍କ ଘରେ ଯୋଉ ମାରିଛି, ଯୋଡ଼ିଏ ଯୋଡ଼ି ଚାରୋଟି ମେଣ୍ଢା ମାରିଛି ତାଙ୍କ ଗୁହାଳରେ। ନିଶ୍ଚିତ ଭାବେ ଏଇ ଘଟଣାକୁ ନେଇ ସାରା ନିଆଳିରେ ବର୍ତ୍ତମାନ ଆତଙ୍କ ସୃଷ୍ଟି ହେଲାଣି। ବିଶେଷ କରି ଏଇ ବର୍ଷା ଦିନ ଆରମ୍ଭରେ ହିଁ ମେଣ୍ଢା ମଡ଼କ ହୋଇଥାଏ, ଏଇ ଅଜଣା ଜନ୍ତୁମାନେ ଆତଙ୍କ ସୃଷ୍ଟି କରିଥାନ୍ତି। ଚଳିତ ବର୍ଷ ମଧ୍ୟ ତାହା ପୁଣି ଆରମ୍ଭ ହେଲାଣି। ବିଗତ ଦିନରୁ ବନ ବିଭାଗ ବହୁ ଚେଷ୍ଟା କରି ମଧ୍ୟ ଫାଶ ବସେଇ, ଟ୍ରାପ୍ କ୍ୟାମେରା ଲଗେଇ ମେଣ୍ଢା କିଏ ମାରୁଛି, ଏଇ ଅଜଣା ଜନ୍ତୁଟା କଣ, ତାକୁ କେହି ପରିଷ୍କାର କରିପାରିନାହାନ୍ତି। ଯଦିଓ ଅଜଣା ଜନ୍ତୁ ବୋଲି ସ୍ୱୀକାର କରିଛନ୍ତି, କିନ୍ତୁ ଏ ଅଜଣା ଜନ୍ତୁଟି କି ପ୍ରକାର ଜନ୍ତୁ ତାହା ଏପର୍ଯ୍ୟନ୍ତ ବନ ବିଭାଗ ପରିଷ୍କାର କରିପାରିନାହିଁ।
ରଘୁ, ଅଜଣା ଜନ୍ତୁ କେତେବେଳେ ଶିକାର କରୁଛି?
ଆଜି ମଧ୍ୟ
ଏ ଦିନ ବେଳେ ଶିକାର କରୁଛି ନା ସନ୍ଧ୍ୟା ହେଲେ ଶିକାର କରୁଛି? ଏବଂ କାହା ପାଖରେ କେମିତି କିଛି ସୂଚନା ରହୁନାହିଁ? ଯେମିତି ଆପଣ କହୁଥିଲେ ଯେ ବନ ବିଭାଗ ମଧ୍ୟ ପୂର୍ବରୁ ଦେଖିଥିଲେ, ଆମେ କ୍ୟାମେରାର ବ୍ୟବସ୍ଥା କରିଥିଲେ, ଜନ୍ତା ବସାଇଥିଲେ, ତା ସତ୍ତ୍ୱେ ସବୁକିଛି ଫେଲ୍ ମାରିବା ଏ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଏଇ ଯୋଉ ମେଣ୍ଢା, ଯୋଉ ଅଜଣା ଜନ୍ତୁ ଆତଙ୍କ ସୃଷ୍ଟି କରୁଛନ୍ତି, ଆମେ ଦୀର୍ଘ ଦିନ ହେଲାଣି ଏଇ ଖବର ସହିତ ଜଡ଼ିତ ରହିଛୁ ଏବଂ ପ୍ରାୟତଃ ବିଳମ୍ବିତ ରାତିରେ, ରାତି 2ଟା ପରେ ଏଇ ଜନ୍ତୁମାନେ ଗୁହାଳେ ପଶି ଶିକାର କରିଥାନ୍ତି। ଯାହା ସେତେବେଳେ ମାନେ ସବୁ ଆସିଥିଲେ ବନ ବିଭାଗର ପଦସ୍ଥ କର୍ମଚାରୀ, ସେମାନେ ଯାହା କହିବା କଥା, ଏଇ ଦିନମାନଙ୍କ ଏଇ ଋତୁରେ ସେମାନେ ପିଲା ଜନ୍ମ ଦିଅନ୍ତି ଏବଂ ପିଲାମାନଙ୍କ ପାଇଁ କୋମଳ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଯେତେବେଳେ ସେମାନେ ଶିକାରରୁ ଫେରନ୍ତି, ସେଇ ବସାକୁ ଫେରନ୍ତି, ସେଇ ସମୟରେ ହିଁ ଶିକାର କରି ବସାକୁ ଯାଇଥାନ୍ତି ଏବଂ ଏଇ ଯୋଉ ଶିକାର କରି ନେଇଥାନ୍ତି ଯୋଉ କୋମଳ ଖାଦ୍ୟ, ତାକୁ ସେ ଛୁଆଙ୍କ ଆଗରେ ପକେଇଥାନ୍ତି, ଶାବକମାନେ ତାକୁ ଖାଇଥାନ୍ତି। ଯାହା ସେମାନେ କହୁଥିଲେ ପୂର୍ବରୁ, ଯୋଉ ଯେତେବେଳେ ଡେରାଡୁନର ଟିମ୍ ଆସିଥିଲେ, ଶିମିଳିପାଳ ଟିମ୍ ଆସିଥିଲେ, ନନ୍ଦନକାନନ ଟିମ୍ ଆସିଥିଲେ, ଯୋଉ ଅଭିଜ୍ଞ ବନ ବିଭାଗ କର୍ମଚାରୀ, ବରିଷ୍ଠ ଅଧିକାରୀ ମାନେ ଥିଲେ, ସେମାନେ ଏଇ ସୂଚନା ଆମକୁ ଦେଇଥିଲେ। ଏବଂ ଆମେ ବି ମଧ୍ୟ ଦେଖୁଛୁ, ପ୍ରାୟ ଯୋଉ ଲୋକଙ୍କ ସହିତ ଲୋକଙ୍କ ଘରେ ଘଟଣା ଘଟୁଛି, ସେମାନେ ବି କହୁଛନ୍ତି ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଦେଖିଛନ୍ତି। ଯେମିତି ନିକୁଞ୍ଜ ସାହୁ କହୁଛନ୍ତି ଯେ ରାତି 2ଟାରେ ମଧ୍ୟ ସେ ଦେଖିଥିଲେ ତାଙ୍କ ବାଛୁରୀ ବନ୍ଧା ହେଇଥିଲା।
ନିହାତି ଏହାକୁ ନେଇ ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ମଧ୍ୟ ଘଟଣାକୁ ବେଶ ଗୁରୁତର ସହିତ ନେଇଛି। ବହୁତ ବହୁତ ଧନ୍ୟବାଦ ରଘୁ ଆପଣଙ୍କ ସମସ୍ତ ସୂଚନା ପାଇଁ।